ଆରେ କି କଥା ଏଗୁଡ଼ାକ! ଏମାନେ ନ କହୁ ନ କହୁ ବହୁତ କଥା କହିସାରିଲେଣି। ମାନେ ମଣିଷକୁ ମଣିଷ ଭଳିଆ ଚିହ୍ନୁନାହାନ୍ତି। କ'ଣ ମୁଁ ଏମିତି କରିଦେଇଛି କି? ନହେଲେ 3-4 ଦିନ ଗାଧେଇ ନାହିଁ, ତା ବୋଲି ମୋତେ ତମେ ନୁଙ୍ଗୁରା କହିବ? ନୁଙ୍ଗୁରା! ଏମାନେ ତ ବହୁତ ଖତରା ଲୋକ ଅଛନ୍ତି। କ'ଣ ମାନେ ଥଣ୍ଡା ଦିନରେ ତୁମେ ନିଜେ ବି ଜାଣିଛ ଯେ ଗାଧେଇବା କେତେ କଷ୍ଟକର, ସେଇଥିରେ ତୁମେ ଏଇଭଳିଆ କଥା କହିବ? ଆଜି ମୁଁ ଏମିତି ଗାଧେଇବି ନା, ମୁଁ ପୁରା ଟାର୍ଗେଟ୍ ନେଇକି ଆସିଛି, 4 ଦିନର ଗାଧେଇବା ଗୋଟେ ଦିନ ଗାଧେଇବି ହେଲା। ବହୁତ ନୁଙ୍ଗୁରା କହୁଛ। ଆପଣମାନେ ବି କିଛି କମ୍ ନୁହେଁ। ଆପଣମାନଙ୍କ ଭିତରୁ ବି କିଛି ଲୋକ ମୋତେ କମେଣ୍ଟ ଦେଇକି କହିଛନ୍ତି, ଭାଇ ତମେ ବହୁତ ନୁଙ୍ଗୁରା ଅଛ। ମାନେ ମୁଁ କ'ଣ ଏତେ ନୁଙ୍ଗୁରା? ଚାଲ, ମୁଁ ଆଜି ଗାଧେଇବି। ଥଣ୍ଡା ଦିନରେ ଏତେ କଷ୍ଟ। ନିଅ କ୍ୟାମେରା ଧର। ମୁଁ ଆଜି ଏମିତି ଗାଧେଇବି, ଜୀବନରେ କିଏ ଗାଧେଇ ନଥିବ। ନିଅ ଏ ଗାମୁଛା। ଗାଉଛା ଖୋଲିଛି ମା, ଗାମୁଛା କାଡେ ହଜିଛି ମା, ଗାମୁଛା କାଡେ ହଜିଛି।
ସତ ନା ମିଛ?
ଆଜ୍ଞା, ଆଶ୍ଚର୍ଯ୍ୟ କଥା, ମୁଁ ଗାମୁଛା ନେଇକି ଡେଇଁ ପଡ଼ିଲି, ଗାମୁଛା କାଡେ ହଜିକି ପାଣି ଭିତରେ ବୁଡ଼ିକି ହଜିଯାଇଛି। ମତେ ଆଉ ଗୋଟେ ଗାମୁଛା ଦିଅ, ମୁଁ ପିନ୍ଧିକି ଉଠିବି ଉପରକୁ।
ବାପୁରେ, ସେ କୁକୁଡ଼ା ଘର ଉପରେ ଗୋଟେ କାଡୁଆ ଅଛି, ଉଠେଇକି ନେ ତ।
ଆରେ କାଢୁଆ କ'ଣ କରିବ? ରୁହ ରୁହ, ମୁଁ ବୁଡ଼ିକି ଖୋଜୁଛି ନହେଲେ। ଗାମୁଛା କିଆଡ଼େ ହଜିଗଲା ଏତେ ପାଣି ଭିତରେ, ମୁଁ କୋଉଠି ପାଇବି? ପାଇଛି, ପାଇଛି ଗାମୁଛା। ଓ ଭାଇ, କି ଶୀତ! ଏ ଶୀତର ତମମାନଙ୍କ ଚକ୍କରରେ ମତେ ଗାଧେଇବାକୁ ପଡୁଛି ହେଲା।
ବାପୁ।
ତ ମଣିଷକୁ ସତରେ
ବାପୁ କାହିଁ ହେଲା ଟୋଟାଲି ଲଡଲା।
ସାବୁନ ଆଣିବି?
ନା, ସାବୁନ ସଫା ହେଇଯାଇଛି ମୁଁ।
ବାପୁ କୁଆଡ଼େ ଗଲେ? ଗାଧେଇଛ? ଗାଧେଇନ ତ?
ମୁଁ ଗାଧେଇ ନାହିଁ।
ପାଣି ଆଣ, ପାଣି।
କି ଅପରିଷ୍କାର ବେ ତୁମମାନେ! କି ଅପରିଷ୍କାର!
ଗାଧେଇନ?
ମୁଁ ଗାଧେଇନି।
ମାନେ ଗୋଟେ ଗାଧଉନି ତ ଖରାପ ଲାଗୁନି?
ମାରି ପକେଇବି ତୁ ଛାଡ଼ିବୁ।
ତୋ ତୋତେ ଗୋଟେ ଖରାପ ଲାଗୁନି? ତୁ ଏ ବର୍ଷା ଏତେ ବଡ ଖରାଟାରେ କି ଗାଧଉନି, ତୁ ଟିକେ ଖରାପ ଲାଗୁନି?
ନା, ମତେ ଖରାପ ଲାଗୁନି।
କି ଅପରିଷ୍କାର ବେ, ନ ଗାଧେଇ ରହୁଛୁ କେମିତି? ମଣିଷ ନା?
ପୁରା ଅସ୍କରା, ମୁଁ ପୁରା ଅସ୍କରା, ମୁଁ ଅସ୍କରା।
ମଣିଷ ନା? ଏମାନେ କେମିତି କିଏ ଜାଣେ ନ ଗାଧେଇକି ରହିଯାଉଛନ୍ତି, ମୁଁ ଜାଣିପାରୁନି ହେଲା। ଓ ଗାଧୁଆ ଅପରିଷ୍କାର
ତ ଆଗରୁ ମୁଁ ଗାଧି ସାରିଲିଣି।
ଥୁ, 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 କି ଥଣ୍ଡାରେ ବାପ, ବହୁତ ଥଣ୍ଡା। ଜଲ୍ଦି ଟିକେ ମତେ ସାମ୍ପୁ ଦିଅ, ମୁଣ୍ଡରେ ଟିକେ ଲଗେଇ ଦେଇକି ପଳେଇବି। ନହେଲେ ଗୋଟେ କାମ କରୁଛି, ଏ ବାସନ ମଜା ଯୋଉ ବାସନ ଧୁଆ ଯୋଉ ସାବୁନ ଅଛି, ସେଇଥିରେ ମୁଁ ମୁଣ୍ଡ ଧୋଇ ପକଉଛି,
ଏ ନା ନା ନା। ଏ ହେ, ହେ ଭଗବାନ!
ନୀଳ କଲର ସାବୁନରେ।
ଏ ହେ, ଚୁଟି ସବୁ କଲା ଖରାପ।
କି ଥଣ୍ଡା! ତୁମେ ସାମ୍ପୁ ନେଇ ଘରୁ ଆସିଲା ବେଳକୁ ଏଠି ମୁଁ ଶୀତରେ କି ମୋର ଚାଲିଥିବ ଜୀବନ ହେଲା। ଓହୋ ଓହୋ, ଦେଲ ଟିକେ କ୍ୟାମେରାଟା, ମୁଁ ଟିକେ ବଢିଆ ଜିନିଷ ଗୋଟେ ସମସ୍ତଙ୍କୁ ଦେଖିକି ଆଣିବି। ଆଇ ସେଇଠିକି ଯିବା ହେଲା। ଏ ତାହେଲେ ବଢିଆ ଜିନିଷ ଗୋଟେ ଦେଖି ଆଣୁଛି। ସେଇଠି ଦେଖିପାରୁଛନ୍ତି ନା, ଆମର ଯୋଉ ଏଇ ଯୋଉ କ'ଣ କହିଲେ ଡଙ୍ଗା ଯୋଉ ଭସା ହେଇଥିଲା ଆମ ଗଡ଼ିଆରେ, ଦେଖନ୍ତୁ ଇଏ ଏଇଠି ଭାସୁଛି ପାଖରେ ଆସିକି। ଆରେ ଏଥିରେ ଗୋଟେ ରସଗୋଲା ଅଛି କିଲି? ଆରେ ମଜାକ ନୁହେଁ, ଗୋଟେ ରସଗୋଲା ଅଛି ଆ ଭିତରେ, ଖାଇଦେବି ନା? କଳା ରସଗୋଲାଟା। ହଁ ଛାଡ଼, ଏଇଟା ହଉଛି ଆମ ଡଙ୍ଗା ଯୋଉଟା ଭସା ହେଇଥିଲା। ବଢ଼ିଆ ହେଇଛି ନାଇଁ? ଯା ଭାସି ଯା, ଭାସି ଯା, ଭାସି ଯା। ଓହୋ ଓ ଭାଇ, କି ଥଣ୍ଡା! ଏବେ ଉଠି ପଡ଼ିବା ଆଉ। ଏ ଥଣ୍ଡାରେ ମୁଁ ତ ମୋର ଚୁଟି ଯେ ବାସନ ମଜାରେ ଧୋଇ ଦେଇଥିଲି, ତମେ କାହିଁକି ଏତେ ସବୁ ନ୍ୟାଚୁରାଲ ଜିନିଷ ନେଇକି ଆସୁଛ? ମୋର ଚୁଟି ଦରକାର ନାହିଁ, ଉଠି ଯାଉ ପଛେ, ମୁଁ ଏ ଥଣ୍ଡାରେ ଗାଧେଇବିନି।
ଏଇଟା କେମିତି ଭାଙ୍ଗିଲା? ଭାଙ୍ଗିଲା କେମିତି ଏଇଟା?
ସେଗୁଡ଼ା ପାଟି ଭିତରେ ଗଳିଆ ବେଳକୁ କିରକମ ଗୋଟେ ଗୁଡ଼ା ଟାଇପର ଲାଗୁଛି। ଭାଇ, ଏ ଯେ ଥଣ୍ଡା ଦିନ ଆସିଲା, କ'ଣ ଯେ କରିବି ମୁଁ ଜାଣିପାରୁନି ହେଲା। ମୋ ଦେହରେ ହାତ ଫାତ ଚୁଟି ଦେଖୁଛି ଯାଇଛି।
ଏଇଟା ଭାଙ୍ଗିଲେ ଆଉ ଖଣ୍ଡେ ଆଣିକି ଲଗେଇବ।
ହେଲା ନା, ମୁଁ ଯାଉଛି ପାଣି ବୁଡ଼ିକି ଉଠି ଆସିବି। ଓହୋ, ମାରିଦେବେ। ଆକ୍ଚୁଆଲି ଆଜି ମୁଁ ଗାଧେଇ ନଥାନ୍ତି ହେଲା। ଗାଧେଇବା ପଛର କାରଣ ହେଉଛି କ'ଣ ଜାଣିଛନ୍ତି? କାଲି ଆକ୍ଚୁଆଲି ଆମେ ଗୋଟେ ଲଙ୍ଗ ଟୁର୍ରେ ଯାଉଛୁ। ଯଦି ନ ଗାଧେଇକି ଯିବି ନା, ସବୁବେଳେ ଗେଲି ମୋତେ ଗାଇବେ, କହିବେ ନ ଗାଧେଇ ଗଲ ଲୁଙ୍ଗୁରା, କେତେ କ'ଣ ନୂଆ ନୂଆ ନାଁରେ ଡାକିବ ମୋତେ। ସେଥିପାଇଁ ମୋତେ ଆଜି ଗାଧେଇବାକୁ ପଡ଼ିଲା ବାଧ୍ୟ ହେଇକି। ନହେଲେ ଯେଉଁ ପ୍ରକାର ଥଣ୍ଡା ହେଉଛି, କ'ଣ ଗାଧେଇବେ ଆପଣ ନିଜେ ଭାବିକି କହୁନାହାନ୍ତି।
ଛାଡ଼, ଗେଲି ତ ଆମର ଖତରା ଅଛନ୍ତି, କ'ଣ କରିବା। ଆକ୍ଚୁଆଲି ଆଜି ଦିନରେ ବ୍ଲଗ୍ ସୁଟ୍ କରିବା ପାଇଁ ଟୋଟାଲି ଟାଇମ୍ ମିଳୁନାହିଁ, କାହିଁକିନା ଆପଣ ଯେଉଁ ଦେଖିଥିଲେ ସେ ଗାଧୋଇଲା ବେଳେ ସର୍ଟ ନେଇଥିଲି, ତାପରେ ଆଉ କିଛି ବି ସର୍ଟ ନିଆହେଇନି। ତା ପଛରେ କାରଣ ହେଉଛି ଆମର ଯେଉଁ ଆଲବମ୍ଟା ଯେଉଁଟା ଛଡ଼ା ହେଇଛି, ଯଦି ଆପଣ ଦେଖିନାହାନ୍ତି ତ ଯାଆନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଆଲବମ୍ର ଲିଙ୍କ୍ ଅଛି, ନହେଲେ କମେଣ୍ଟ ସେକ୍ସନ୍ ମୁଁ ପିନ୍ କରିଦେଇଛି ତା ଲିଙ୍କ୍ଟା, ସେଠୁ ବି ଯାଇ ଦେଖିପାରିବେ। ତ ସେ ଆଲବମ୍ଟା ଯେଉଁ ସୁଟ୍ ହେଇଛି ତାର ଅଧା ପାର୍ଟ ମାତ୍ର ଆମେ 2-3 ଦିନ ଲାଗି ସୁଟ୍ କରିକି ଆଗରୁ ରଖିଥିଲୁ, ଆଉ ଅଧା ପାର୍ଟ ଆମେ ଗୋଟେ ଓଳିରେ ସୁଟ୍ କରିଛୁ ଆଜି, ବୁଝିପାରୁଛନ୍ତି ନା? ଗୋଟେ ଓଳିରେ ଅଧା ପାର୍ଟ ପୁରା। ଆଉ ସୁଟ୍ ଏତେ ଜଲ୍ଦି କରିବାର କାରଣ ହେଉଛି ଆମେ ଯେହେତୁ ଲଙ୍ଗ୍ ଟୁର୍ରେ ଯାଉଛୁ 4-5 ଦିନ ପାଇଁ, ତ 4-5 ଦିନ ସେପଟେ ଯିବୁ ମାନେ ଆଉ ଆଲବମ୍ ସୁଟ୍ କରିହେବନି ସେଠି। ସେଥିପାଇଁ ଏଇ କାମଟା ଯଦି ଏଇଠି ଛାଡ଼ି ଦେଇକି ଯିବୁ ତାହେଲେ ବହୁତ ଲେଟ୍ ହେଇଯିବ। ସେଥିପାଇଁ ସେଟାକୁ ଆଜି ସୁଟ୍ କରିକି ସାରିଲୁ। ତାପରେ ଯାଇକି ଏଇ ରାତି 9ଟା 10ଟା ଏବେ ଟାଇମ୍ ହେଲାନି, ମାନେ ସବୁ କାମ ସରିଲା ବେଳକୁ 9ଟା 10ଟା ହେଲାନି। ଏବେ ବି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ ହେଉନି। ଏବେ ଏଇ ଯେଉଁ ଜିନିଷପତ୍ର ସବୁ ଗୋଟା ଗୋଟି ଚାଲିଛି, ସକାଳୁ ସକାଳୁ ବାହାରିବୁ। ତ କାମ ମାନେ ବିଶ୍ୱାସ କରନ୍ତୁ ଅଲଗା ପ୍ରକାର କାମ। ସମସ୍ତେ ଭାବୁଥିବେ ଏଇ ଯେଉଁ ବ୍ଲଗ୍ ଫ୍ଲଗ୍ ଦେଖୁଛନ୍ତି ନା, ସମସ୍ତେ ଭାବୁଥିବେ ବହୁତ ସୁବିଧା, ହଁ ନର୍ମାଲ ତ ସବୁ କିଛି ଆଉ ସମସ୍ତେ କରିଦେବ। ଆପଣ ବୁଝିପାରୁଥିବେ ଏବେ କେତେ ପରିଶ୍ରମ ୟା ପଛରେ ବି ରହିଛି। ଭାବନ୍ତୁ 10ଟା 10:30 କି 11ଟା ପାଖାପାଖି ଟାଇମ୍ ହେଇଛି ଏବେ। ତ ଏବେ ବି ଆମର କାମ ଚାଲିଛି, ସରିନି, ଆହୁରି ଘଣ୍ଟାଟେ ପାଖାପାଖି ଟାଇମ୍ ଲାଗିବ। ମୋତେ ତ ଆହୁରି 2 ଘଣ୍ଟା ଟାଇମ୍ ଲାଗିବ, କାହିଁକିନା ଏ ବ୍ଲଗ୍ଟା ଏଡ଼ିଟ୍ କରିସାରିଲେ ଆପଣ ସକାଳୁ ପୁଣି ଦେଖିବେ, ବୁଝିପାରୁଛନ୍ତି ତ? ଆଉ ଆପଣ ଭାବୁଛନ୍ତି କି ଲଙ୍ଗ୍ ଟୁର୍ରେ ଆମେ କେଉଁ ଜାଗାକୁ ଯିବୁ ବୋଲି? ଆକ୍ଚୁଆଲି ଆମେ ଯାଉଛୁ ଷ୍ଟେଟ୍ ବାହାରକୁ, ୱେଷ୍ଟ ବେଙ୍ଗଲ। ତ ସେଠି ଆମେ 4-5 ଦିନ କି 6 ଦିନର ଟୁର୍ରେ ଯାଉଛୁ, ସେସବୁ ଏରିଆ ବୁଲାବୁଲି କରିବା। ୱେଷ୍ଟ ବେଙ୍ଗଲ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ, ଗେଲି ଫାର୍ଷ୍ଟ ଟାଇମ୍ ସେ ୱେଷ୍ଟ ବେଙ୍ଗଲ ଦେଖିବେ, ଆଗରୁ କେବେ ଦେଖିନାହାନ୍ତି। ମୁଁ ଆଗରୁ ଯାଇଛି କିନ୍ତୁ ମୋର ଠିକ୍ଠାକ୍ ମନେ ନାହିଁ ଆଗରୁ ଯାଇଛି। ତ ଗେଲି କିନ୍ତୁ ଫାର୍ଷ୍ଟ ଟାଇମ୍ ପୁରାପୁରି। ତ ଯିବେ, ଆମେ ଯାଇକି ବୁଲାବୁଲି କରିବା, ବହୁତ ଜାଗା ଅଛି ବୁଲାବୁଲି କରିବା ପାଇଁ। ଆପଣ ତ ଆଗକୁ ଆଗକୁ ଦେଖିବେ, ସବୁ ପୁରା ଅଲଗା ପ୍ରକାର ବ୍ଲଗ୍ ସବୁ ଆସିବାର ଅଛି। ତ ସେଥିପାଇଁ ଆପଣ ଖାଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ, ଠିକ୍ ଅଛି? ଆପଣ ଅନ୍ କରିଦିଅନ୍ତୁ, ସେତିକି ଟାଇମ୍ରେ ଆମେ ଟିକେ କାମ କରିଦେବା ଗୋଟା ଗୋଟି। ଗେଲି ଗୋଟେ କାମ କର, ମୋର 10ଟା ପାଖାପାଖି ଗଞ୍ଜି ନିଅ, ସେଇ ମୋର ସେଇ ଯେଉଁ ବାସ୍ନା ବାଲା ଗଞ୍ଜି ସବୁ ଯେଗୁଡ଼ା ମୋର ଅଲଗା ପ୍ରକାର ବାସ୍ନା, ଜବରଦସ୍ତ ହେଇଛି।
ଏଇଟା ଭଲ ହେଲା ନା? ଏଇ ସାର୍ଟଟା ଭଲ।
ଏଇ ସାର୍ଟଟା ଭଲ ହେଇଛି ନା? ଟିକେ କହିଲେ ଗେଲିଙ୍କର ଏଇ ସାର୍ଟଟା କେମିତି ଲାଗୁଛି? ଭଲ ଲାଗୁଛି, ମୋତେ ଭଲ ଲାଗୁଛି ସିରିୟସଲି, ଏଇଥର ଅଣା ହେଇଛି ଏଇଟା। ଆଉ ମୋର ସେଇ ଗନ୍ଧୁଆ ଗଞ୍ଜି ଆଉ 2ଟା ଗାମୁଛା ଆଉ ପ୍ୟାଣ୍ଟ 4-5ଟା ଖାନ୍ତିରୁ ନିଅ ହେଲା, ବୁଝିଲ?
ଏଇଟା ଦିଟା ନେଇଛି।
ଏଇ 2ଟା ପ୍ୟାଣ୍ଟ, ହଁ, ଆଉ ଜିନ୍ସ ପ୍ୟାଣ୍ଟ 2ଟା ପାଖାପାଖି ନେଇନିଅ, ଆଉ ଠିକ୍ ଅଛି।
ଆଉ ଜିନ୍ସ। କେତେଟା ନେବ କି?
2ଟା ପାଖାପାଖି ଜିନ୍ସ ନିଅ, ହଁ ସେଇଠୁ ନେଇନିଅ। ଏଗୁଡ଼ା ସବୁ ଗୋଟା ଗୋଟେ କରିଦିଅ। ଆଉ କ'ଣ ନେବ କହିଲ? ଲାପଟପ୍ ଯିବ ଗୋଟେ ବ୍ୟାଗ୍ରେ, ଆଉ ହଁ ଲାପଟପ୍ ପାଇଁ ବ୍ୟାଗ୍ ସେଠି ଅଛି।
ଲାପଟପ୍ ପାଇଁ ବ୍ୟାଗ୍ କାଢ଼ି ଦେଇଛି।
ଏଇ ବ୍ୟାଗ୍ରେ ଆମର ଯେତିକି ଯାହା ବି ଅଛି ଡ୍ରେସ୍ ପତ୍ର ସବୁ ଏଇଥିରେ ଭର୍ତ୍ତି କରିବା। ଆଉ ଗେଲିଙ୍କର ତ ମେଞ୍ଚାଏ ଶାଢ଼ୀ ଫାଢ଼ୀ ବାହାରିଲାଣି ସିନ୍, ଏଠି ଜୁଏଲାରୀ ସିନ୍ ବି ବାହାରିଛି ମୋତେ ଲାଗୁଛି।
କାଇଁ, ଜୁଏଲାରୀ ତ ନାହିଁ।
ଜୁଏଲାରୀ ନାହିଁ? ଆକ୍ଚୁଆଲି ଜୁଏଲାରୀ ଫୁଏଲାରୀ ସିଷ୍ଟମ୍ ଅଧିକ ଯିବନି, କାହିଁକିନା ଆମେ ଯେହେତୁ ବାଇକ୍ରେ ଯିବୁ, ରାସ୍ତାରେ ଚୋର ଫୋର, ଚୋର ଖଣ୍ଟ ଠଙ୍କ ଟଙ୍କ କ'ଣ ସବୁ ନାଁ ସେଗୁଡ଼ା ଯେଉଁ ଅଛି, ସେଇ ସବୁ ନାଁ ମାନେ ଆଟାକ୍ ବି କରିଦିଅନ୍ତି, ଠିକ୍ ଅଛି? ଓକେ, ତ ଟିକେ ସଜାସଜି କରିଦେବା।
ସତ କଥା କହୁନ, ସତ କଥା କହୁନ, ଜୁଏଲାରୀ ତୁମର ପସନ୍ଦ ନାହିଁ ବୋଲି।
ଆଉ ଆକ୍ଚୁଆଲି ସତ କଥା ହେଲା କ'ଣ ଜାଣିଛନ୍ତି, ଜୁଏଲାରୀ ଆକ୍ଚୁଆଲି ମୋର ପସନ୍ଦ ନୁହେଁ, ତ ଗେଲିଙ୍କର ବି ଏତେ ଅଧିକ ପସନ୍ଦ ନୁହେଁ। ଆଉ ଜୁଏଲାରୀର ରେଟ୍ ଯେଉଁ ପ୍ରକାର ହେଇଛି ସେ ରେଟ୍ର କିଣିକି ୟୁଜ୍ କରିବା କଷ୍ଟକର। ତ ଯାହା ବି ହଉ ଆମେ କିଣାକିଣି କରିକି ସେମିତି ନର୍ମାଲ୍ ପିନ୍ଧୁଛୁ, ଚଳେଇ ଦେଉଛୁ, ଆଡ଼ଜଷ୍ଟ କରିଦେଉଛୁ, ଠିକ୍ ଅଛି। ଆଉ ମୋତେ ଆକ୍ଚୁଆଲି ଜୁଏଲାରୀ ଦେଖିଲେ ମୋତେ ଲାଗେ ଗୋଟେ ଅନ୍ୟ ଗ୍ରହର ରାସ୍ତା ସେଟା, ସେ ପାଖାପାଖି ଏରିଆକୁ ମୁଁ କେବେ ଯାଏନି, ମୋ ଦେହରେ ଏଲାର୍ଜି ଅଛି, ଠିକ୍ ଅଛି। ଭାଇ ପାଖାପାଖି ଅଧା ଅଧା କାମ ସରିଗଲାଣି, ଆହୁରି ବହୁତ ସାରା କାମ ବାକି ଅଛି। ମୋତେ ଲାଗୁନି ଏବେ ସରିଲା ଭଳିଆ, ସକାଳକୁ ବି କିଛି ରହିଯିବ ମୋତେ ଲାଗୁଛି। ଆଉ ଗେଲିଙ୍କର ଏଠି ଯେଉଁ ଲମ୍ବା ଲାଇନ୍ ପୁରା ଚୁଡ଼ି ଫୁଡ଼ି ବାକ୍ସ ବାକ୍ସ ଖୋଲିକି ବସିଲେଣି। କେଉଁ ଚୁଡ଼ିଟା ପିନ୍ଧିବ ଚୁଜ୍ କରୁଛ କି? ଦେଖିନି ଏଇ ଚୁଡ଼ିଟା, ଏଇଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା?
କରିନି।
ଟିକେ କମେଣ୍ଟ କରି ଟିକେ କହିବେ କେମିତି ଲାଗୁଛି। ସତରେ ବଢ଼ିଆ ଲାଗୁଛି। ଆଉ କ'ଣ କ'ଣ ଚୁଡ଼ି ଅଛି ଟିକେ ଦେଖିଦେଲ।
ନାହିଁ।
ବାସ୍କଟା ଖୋଲିକି ନାହିଁ? ହଁ ଆଣିବା, ଆଉ ଆଣିବା ଠିକ୍।
ଆଉ ଏଇଥିରେ ଅଛି।
କେଉଁଥିରେ? ଏଥିରେ?
ହୁଁ।
ଓକେ ଠିକ୍ ଅଛି। ଓକେ, ତ ଦେଖିଲେ ଏତିକି ସବୁ ଜିନିଷ ଆହୁରି ବାକି ଅଛି ମାନେ ପ୍ୟାକିଂ କରିବା ପାଇଁ, ତ ବହୁତ ଟାଇମ୍ ଆହୁରି ଲାଗିବ ଏସବୁ ପ୍ୟାକିଂ କଲା ବେଳକୁ। ତ ବର୍ତ୍ତମାନ ମୁଁ ଏ ଭିଡ଼ିଓଟା କରି ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ରଖିଲେ କାଲି ସକାଳକୁ ଏଇଟା ଅପଲୋଡ଼ କରାହେବ 6:30ରୁ 7ଟା ଭିତରେ, ତ ଆପଣ ଅପଲୋଡ଼ କଲା ପରେ ଦେଖିବେ। ତ ଆମେ ଟିକେ ଶୋଇବା ବର୍ତ୍ତମାନ। ମୋତେ ଏଡ଼ିଟିଂ କଲା ବେଳକୁ ବି ଘଣ୍ଟାଟେ ପାଖାପାଖି ଲାଗିଯିବ। ଘଣ୍ଟାଟେ ପାଖାପାଖି ଏଡ଼ିଟିଂ କରିକି ଶୋଇପଡ଼ିବି, ସକାଳକୁ ସିଆଡ଼କୁ ବାହାରିକି ଯିବା। ସେ ଭିଡ଼ିଓଟା କାଲି ସକାଳକୁ ଆପଣ ଦେଖିବେ, ଠିକ୍ ଅଛି? ଚାଲନ୍ତୁ, ଏ ଭିଡ଼ିଓଟାକୁ ଲମ୍ବା କରିବାନି, ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ, ସେତେବେଳେ ପାଇଁ ବାଇ।